12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରେସ ବିଜ୍ଞପ୍ତି। ଯାଜପୁର ଜିଲ୍ଲା ବ୍ୟାସନଗରର 12 ନମ୍ବର ୱାର୍ଡରେ ଏବେ ରାଜନୀତିରେ ଚାଲିଛି ଛକା ପଞ୍ଜା। ବିଜେଡି ଦଳର ପ୍ରାର୍ଥୀଙ୍କ ଉପରେ କଲେ ଆଲୋଚନା, ଗାଁରେ ଦେଖାଦେଇଛି ଅବ୍ୟବସ୍ଥା, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ସ୍ୱାଧୀନ ପ୍ରାର୍ଥୀ। ବିଗତ ଦିନରେ ଦେଖାଦେଇଥିବା ଗାଁର ସମସ୍ୟାକୁ ମୁଦା କରି ନିର୍ବାଚନକୁ ଓହ୍ଲାଇଥିବାର କୁହନ୍ତି। ତେବେ ଏହି ସବୁର ଉତ୍ତର ଏବେ 12 ନମ୍ବର ୱାର୍ଡର ବାସୀ ଆଗାମୀ ଦିନରେ ଦେବେ ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ, 12 ନମ୍ବର ୱାର୍ଡରେ ବିଜେଡି କନ୍ଦଳ ଦେଖାଦେଇଛି। ଦୀର୍ଘ ଦିନରୁ ରହି ଆସିଥିବା କର୍ମୀମାନଙ୍କୁ ବିଧାୟକ ନଜର ଆଢୁଆଳରେ ରଖିଛନ୍ତି ବୋଲି କୁହନ୍ତି ବିଜେଡିର ପୂର୍ବତନ କର୍ମୀ। କାରଣ ଦୀର୍ଘ ଦିନରୁ ଦଳରେ ସାମିଲ ଥିବା କର୍ମୀମାନଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ଏବେ ଅସନ୍ତୋଷ ଦେଖାଯାଇଛି, ଯାହାଫଳରେ କି ତାଙ୍କ କହିବା ଅନୁଯାୟୀ ଅନେକ ସମସ୍ୟା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି, ଯେପରିକି ଡ୍ରେନେଜ୍, କୁଡ଼ିଆ ରାସ୍ତା ଓ ଶ୍ମଶାନ ଭଳି ଅସୁବିଧା ଲାଗି ରହିଛି, ଯାହାକୁ ଦୂରୀକରଣ କରିବାରେ ବିଫଳ ହୋଇଛନ୍ତି ପୂର୍ବତନ କାଉନସିଲର। ଫଳରେ ଏହି ସବୁ ଅସୁବିଧାକୁ ଦୂରୀଭୂତ କରିବା ପାଇଁ 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ସନ୍ତୋଷ କୁମାର ବରାଳଙ୍କୁ ଗ୍ରାମବାସୀଙ୍କ ସହମତି କ୍ରମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କୁ ରାଜନୀତି ମଇଦାନରେ ଠିଆ କରାଇଥିବାର କହିଛନ୍ତି।
ମୁଁ ସନ୍ତୋଷ କୁମାର ବରାଳ। ଆମର ୱାର୍ଡ଼ର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଦୀର୍ଘ ଦିନ ହେଲା ସେ ସମସ୍ୟାର କିଛି ସମାଧାନ ହୋଇପାରୁନାହିଁ। ତେଣୁ ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ପାଖରେ ଡାକିଛି। ୱାର୍ଡ଼ର ମୁଖ୍ୟତଃ ହେଉଛି ଆମର ଡ୍ରେନେଜ୍ ସମସ୍ୟା। ଆମର ଇଞ୍ଚେ ଡ୍ରେନ୍ କେଉଁଠି ଆମ ୱାର୍ଡ଼ରେ ନାହିଁ। ଆଉ ଆମ ୱାର୍ଡ଼ରେ ପାଣି ବର୍ଷା ଦିନେ ସମସ୍ତେ ଜଳ ଘେରରେ, ଆଉ ଲୋକମାନେ ଘରୁ ବି ମଧ୍ୟ ପଦାକୁ ବାହାରି ପାରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଆହୁରି ସମସ୍ୟା ରହିଛି, ଯେଉଁଠିକି ଆଲୋକର ବ୍ୟବସ୍ଥା ନାହିଁ, ସଫେଇ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଆଉ ବିଜୁ ପକ୍କା ଘର, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆକୁ ସବୁ ତୃଣମୂଳ ସ୍ତରରେ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ମନସ୍ଥ କରିଛୁ।
ଟିକେ ପଛ।
ଦଳୀୟ ହିସାବରେ ଛିଡ଼ା ହେଇଛି। ମୋ ଲୋକମାନଙ୍କର, ମୋ କର୍ମୀମାନଙ୍କର ମତାମତ ଅନୁଯାୟୀ, ତେଣୁ ମୁଁ ନିର୍ଦଳୀୟ ହିସାବରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, କାରଣ ସମସ୍ତ ଅଞ୍ଚଳବାସୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରାଇବେ।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।